ଛୋଟ ପିଲାଟି ବେଳେବେଳେ ଟ୍ୟୁସନ୍ ଯାଏ ବା ଘରେ କିଛି ରିଲେଟିଭ୍ସ ଥାନ୍ତି, ଯେଉଁମାନେ ତାକୁ ମିସବିହେଭ୍ କରିବା ଷ୍ଟାର୍ଟ କରନ୍ତି। ଆଉ ସିଏ କେବଳ ମାଆକୁ କହିପାରେ, ନହେଲେ କାହାକୁ କହି ବି ପାରେନି। ଯଦି ସେଇ ବଣ୍ଡିଙ୍ଗ ବି ମା ସହିତ ନଥାଏ, କହିପାରେନି। ଆଉ ବହୁତ କେସ୍ରେ ଆମେ ଦେଖିଛେ, ଯେଉଁଠି ମା ଟିକେ କହିଲେ ବି ସେ ତାକୁ ଦବେଇ ଦିଏ ଯେ ସମାଜ କ'ଣ କହିବ, ମୋ ଝିଅର ଫ୍ୟୁଚର ନଷ୍ଟ ହେଇଯିବ। ସେଇଟାକୁ ଭାବିକି ଯେତେବେଳେ ସେ ଦବେଇ ଦିଅନ୍ତି, ସେଇଟା ଗୋଟେ ମାନସିକ ସ୍ତରରେ ସେ ଝିଅଟିର ଟ୍ରୋମା ସିଚୁଏସନ୍ ହେଇଯାଏ। ଧୀରେ ଧୀରେ ସେ ବଡ଼ ହେଲେ, ସବୁକିଛି ଆଚିଭ୍ କଲେ ମଧ୍ୟ ସେଇଥିରୁ କେବେ ବି ବାହାର କରି ମାନେ ବାହାରି ପାରେନି। ଆପଣ ଅନେକ କ'ଣ ଜାଣିଥିବେ, ଯେଉଁମାନେ ସେଇ ସିଚୁଏସନ୍ରେ ଆପଣଙ୍କ ପାଖକୁ ଆସିଥିବେ, ବହୁତ ବୟସ ହେଲା ପରେ ବି ସେମାନେ କହୁଥିବେ, ପିଲାଦିନର ସେଇ ଘଟଣା ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନୁ। କ'ଣ କହିବେ? ପ୍ରଥମେ ଗୋଟେ ମା ବା ଗୋଟେ ପରିବାରର ଅନ୍ୟ ମହିଳାମାନଙ୍କର ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ହେଉଛି, ସେ ସମାଜରେ ଆଗକୁ ଯାଉଛି, କେମିତିଆ ସେଇ ସିଚୁଏସନ୍ରେ ତାକୁ ହ୍ୟାଣ୍ଡେଲ୍ କରିବା ଶିଖେଇବା ଦରକାର?
ଆମେ ଆଜି ପୁଣି ଆମର ଯେଉଁ ଲାଷ୍ଟ ଥିଲା ଅଧ୍ୟାୟଟା, ତାକୁ ଆମେ ଆଜି କଣ୍ଟିନ୍ୟୁଟି ମୋଡ଼ରେ ଆଣିଲି, because ସେଟା ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍। ଆଉ ୱୁମେନ୍ ବିଷୟରେ ଆମେ ଯେତେବେଳେ ବି କଥାବାର୍ତ୍ତା ହଉ, ନାରୀର ସୁରକ୍ଷା ବିଷୟରେ ଆମେ ଯେତେବେଳେ ବି କଥାବାର୍ତ୍ତା ହଉ, ଏଇଟା ଗୋଟେ ବହୁତ ହି ସେନ୍ସିଟିଭ୍ ଟପିକ୍। ଆଉ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯିଏ ବି ଆଜି ଆମକୁ ଦେଖୁଛନ୍ତି ଆଉ ଯେଉଁମାନେ ନାରୀ, ସେମାନେ ନିଶ୍ଚିନ୍ତ ରୂପରେ ଏଇ ଜିନିଷଟା ସହିତ ଆଇଡେଣ୍ଟିଫାଏ କରିପାରିବେ ନିଜକୁ ଯେ କିଏ ନା କିଏ କେଉଁ ନା କେଉଁ ନିଜ ଲାଇଫ୍ର ଫେଜ୍ରେ ନିଶ୍ଚିନ୍ତ ରୂପରେ କେଉଁ ଟାଇପ୍ର ଗୋଟେ ସେକ୍ସୁଆଲ୍ ଆବ୍ୟୁଜ୍ ହଉ ବା ମୋଲେଷ୍ଟେଟ୍ ହଉ ବା କୌଣସି ପ୍ରକାରର ତାକୁ ବୁଲି ହଉ ବା କ୍ରିଟିସିଜମ୍ ହଉ, କିଛି ନା କିଛି ଗୋଟେ ସେଇ ଟାଇପ୍ର ନେଗେଟିଭିଟିର ସେ ନିଶ୍ଚିନ୍ତ ରୂପରେ ଶିକାର ହେଇଥିବ। ତେଣିକି ସେ ଛୋଟବେଳର, ଯେମିତି ଆପଣ କହିଲେ ଯେ ଛୋଟବେଳୁ ଜନ୍ମ ହେଲାଠୁ ଆରମ୍ଭ କରି ମାନେ ଏପର୍ଯ୍ୟନ୍ତର ନିଜେ ମା ହେଲା ପର୍ଯ୍ୟନ୍ତ ବି ସେଇଟାର ଅନ୍ତ ନାହିଁ, ସେଟା ଚାଲି ଆସୁଛି। ତ ସେଇ କଥାରୁ ମୋର ଆକ୍ଚୁଆଲି ଆମେ ଏଇ ଜିନିଷଟାକୁ ଡିପ୍ ରୁ ଯିବା ପୂର୍ବରୁ, ତାର ଡେପ୍ଥକୁ ଯିବା ପୂର୍ବରୁ ଗୋଟେ ଜିନିଷଟା ମୁଁ କହିବି। ଏବେ ଭେରି ରିସେଣ୍ଟଲି ଗୋଟେ ଇଣ୍ଡିଆ ଟାଇମ୍ସରେ ଗୋଟେ ହେଇଥିଲା ଗୋଟେ କ୍ୟାମ୍ପେନ୍ଟେ, ଯେଉଁଥିରେ କି ପଚରା ହେଇଥିଲା, because ଆମେ ଯେହେତୁ ସାଇକୋଲୋଜିକାଲ ରିସର୍ଚ୍ଚ ୱାର୍କରେ ବହୁତ ଥାଉ, ଆମେ ସେଥିପାଇଁ କି କେଉଁଠି କ'ଣ ଚାଲିଛି ଏଇ ରିଲେଟେଡ଼୍ ସେଇଗୁଡ଼ା ଆମେ ଜାଣୁ। ତ ଏଇଟା ଆମେ ଯେତେବେଳେ ଦେଖିଥିଲୁ, ସେଇଟା ହେଉଛି ଯେ ବହୁତ ଗୁଡ଼ିଏ ୟଙ୍ଗ ଝିଅଙ୍କୁ, ଯେଉଁମାନେ କି ମେ ବି ଟିନେଜର୍ସ, ଯେଉଁମାନେ କି ଏବେ ଜଷ୍ଟ ମାନେ ସ୍କୁଲର ନିଜର ବାପା ମାଆଙ୍କର ସେ ଯେଉଁ ଗୋଟେ ସେଫ୍ଟି ନେଟ୍ରେ ସେମାନେ ଥାଆନ୍ତି, ତା ଭିତରୁ ସେମାନେ ବାହାରିକି ଅବିକା ହୁଏତ କିଏ ମେଟ୍ରୋରେ ଟ୍ରାଭେଲ୍ କରୁଛି, କିଏ ବସ୍ରେ ଟ୍ରାଭେଲ୍ କରୁଛି, କିଏ ଅଟୋ ରିକ୍ସା ନିଜେ ନେଇକି ଯାଉଛି, କିଏ ନିଜେ ସ୍କୁଟି ନେଇକି ଯାଉଛି, ସେଇ ଟାଇପ୍ର ସେମାନେ ବାହାରକୁ ଟିକେ ଆସିଛନ୍ତି। ମାନେ କିଏ ହୁଏତ କୌଣସି ଜାଗାରେ ଇନଷ୍ଟିଚ୍ୟୁଟ୍, ଏକାଡେମୀ ଯାଉଛି କିଛିଟା କରିୟର ରିଲେଟେଡ଼୍ କିଛି କୋର୍ସ ନେବା ପାଇଁ, ବା କିଏ ଜଷ୍ଟ ଜବ୍ ଆରମ୍ଭ କରିଛି, ଗୋଟେ ଇଣ୍ଟର୍ନସିପ୍ କରୁଛି, ଜବ୍ ଆରମ୍ଭ କରୁଛି। ତ ସେଇ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ, ମାନେ ଭାବି ନିଅନ୍ତୁ 18ରୁ 25 ଭିତରର ଏକଦମ ୟଙ୍ଗ ଝିଅମାନଙ୍କର ନିଆ ହେଲା ଗୋଟେ କ୍ୟାମ୍ପେନ୍। ତାଙ୍କୁ ପଚରା ହେଲା ଯେ ମାନେ ସେମାନେ ସେଫ୍ ଫିଲ୍ କରିବାକୁ ସେମାନେ କ'ଣ କରନ୍ତି, ମାନେ how do they feel safe? First of all, ଏ କ୍ୱେଶ୍ଚିନ୍ଟା ପଚାରିବା, ମାନେ ଆମେ କେବେ ବି ହେଲେ ଗୋଟେ ପୁଅକୁ ପଚାରିନୁ ଯେ "Do you feel safe?" We never have asked, right? But ଏଇଟା ଗୋଟେ କ୍ୟାମ୍ପେନ୍ କରାଗଲା ଯେ ପଚାରିକି ଝିଅମାନଙ୍କୁ ଯେ "When do you feel safe?" ଆପଣ କେମିତି ସେଫ୍ ଫିଲ୍ କରିବା ପାଇଁ ଆପଣ କ'ଣ କରନ୍ତି? Each and every one of them, almost 150 60 ଝିଅମାନଙ୍କୁ ପଚରା ହେଇଛି। ତା ଭିତରୁ ସେମାନେ ସମସ୍ତେ, ଅଲମୋଷ୍ଟ ସମସ୍ତେ କହିଛନ୍ତି, କିଏ ପେପର ସ୍ପ୍ରେ ରଖିଛି ପର୍ସରେ, କିଏ କୌଣସି ସାର୍ପ ଅବଜେକ୍ଟ ରଖିଛି ପର୍ସରେ, କିଏ ମେଟ୍ରୋରେ ବା ବସ୍ରେ ଟ୍ରାଭେଲ୍ କଲାବେଳକୁ ଯାହା ବି ପିନ୍ଧିଛି ସାଙ୍ଗରେ ଗୋଟେ ଜ୍ୟାକେଟ୍ କ୍ୟାରି କରିଛି, ଯେଉଁଟାକୁ ସେ ନିଜକୁ କଭର୍ କରିଛି, କାରଣ ଭିତରେ ଏତେ କ୍ରାଉଡ଼୍ ଥାଏ, ଭିଡ଼ ଥାଏ, କିଏ କେଉଁଠି କେମିତି ଟଚ୍ କରିବେ, ଜାଣିକି ଲୋକ ମୋଲେଷ୍ଟ କରିବେ। ତ ସେଇ ଟାଇପ୍ର ସେମାନେ ସବୁବେଳେ କସିୟସ୍ ଥାନ୍ତି ନିଜର ବଡି ନେଇକି। ସବୁବେଳେ ସେମାନେ କସିୟସ୍ ରହନ୍ତି ଯେ ମୋ ପଛରେ, ମୁଁ ଧର ଯାଉଛି ରାସ୍ତାରେ, ଲୋକ ବାକ ଧର ନାହାନ୍ତି, ତାହେଲେ ମୋ ପଛରେ କିଏ ଆସୁଛି କି? ଅଲମୋଷ୍ଟ ସମସ୍ତେ ତା ଭିତରୁ 80% କହିଛନ୍ତି ଯେ ଆମେ ପଛକୁ ବୁଲିକି ଦେଖୁ ଯେ କିଏ ଆସିଲା କି, ଆମ ପିଠିରେ ହଠାତ୍ କିନି ଯେମିତି ଗୋଟେ କାହାର ହାତଟା ବାଜିଲା କି। ତ ମାନେ ଏଇଟା ଇମାଜିନ୍, ମାନେ ଗୋଟେ ଆମେ ନିଜକୁ ମାନେ ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ, ଭୁଲି ଯାଆନ୍ତୁ ଜେଣ୍ଡର, ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଆମେ ଧର ନିଜକୁ ଗୋଟେ ଜାଗାରେ ଆମେ ପ୍ଲେସ୍ କରୁଛୁ, ଯେଉଁଠିକି ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅଛୁ, ଗୋଟେ ଅଲରେଡ଼ି କଣ୍ଟ୍ରିଟା ଯିଏକି ଏତେ ବର୍ଷ ହେଲା ଇଣ୍ଡିପେଣ୍ଡେନ୍ସ ପାଇକି ଅଛି, ତା ଭିତରେ ବି ଆମେ କହୁଛୁ ଯେ ଗୋଟେ ଝିଅଟେ ସୁରକ୍ଷିତ ନାହିଁ। ଆଉ ସିଏ ଚାଲିଲା ବେଳେ ପଛକୁ ବୁଲିକି ଅନେଇବ ଯେ କିଏ ମୋ ପଛରେ ଆସୁନି ତ, କିଏ ମୋତେ ଆଜି ଆଘାତ ଦବନି ତ, କିଏ ମୋତେ ଆଜି କିଛି ଖରାପ ବ୍ୟବହାର କରିବନି ତ। ତ ଏଇ କ୍ୱେଶ୍ଚିନ୍ ମାର୍କ।
ଟା ଏପର୍ଯ୍ୟନ୍ତ ଆସୁଛି and we are talking about India ଏତେ ଡେଭଲପ୍ କରୁଛି, ଏତେ ପ୍ରୋଗ୍ରେସ୍ କରୁଛି, ଏତେ ସବୁ କ୍ଷେତ୍ରରେ ଏତେ ପ୍ରୋଗ୍ରେସ୍ ହେଲାଣି, be it education, be it industries, be it IT, whatever. AI ବିଷୟରେ ଆମେ କଥାବାର୍ତ୍ତା ହେଉଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି। What about the intelligence that each and every human being they carry? ତାଙ୍କ ବିଷୟରେ କ'ଣ ଯେ ଆମେ ଯେଉଁ ଇଣ୍ଟେଲିଜେନ୍ସ, ମାନେ ଆମର ଯେଉଁ ଇଣ୍ଟେଲିଜେନ୍ସଟା କାମ କରିବା ଦରକାର, ଯେଉଁଟା ହେଉଛି ଆପଣଙ୍କର EQ, more than IQ, what is your EQ? ଆପଣ ଯେତେବେଳେ ସେଇ ଇମୋସନ୍ ଲେଭେଲକୁ ଯାଇକି ଗୋଟେ ଲୋକ ବିଷୟରେ ବୁଝିବେ ଯେ ଆମର ଧର ଏଇ ଟାଇପ୍ର ଦେଶ ବା ଏଇ ଟାଇପ୍ର କଣ୍ଟ୍ରି ଯେଉଁଠି ଗୋଟେ ନାରୀଟେ ସୁରକ୍ଷିତ ଫିଲ୍ କରୁନି, ତାହେଲେ ଆପଣ ନାରୀଟେ ହେଇଥାନ୍ତୁ ବା ଆପଣ ଗୋଟେ ପୁରୁଷ ହେଇଥାନ୍ତୁ, ଆପଣ ସେ ବିଷୟରେ କରୁଛନ୍ତି କ'ଣ? ତ ସେଇ ଜିନିଷଟା ଆମେ ଆଗ ନିଜକୁ କ୍ୱେଶ୍ଚନ୍ କରିବା କଥା ଯେ ଆମମାନଙ୍କର ସେ ଇମୋସନାଲ କୋସେଣ୍ଟ ବା ଇଣ୍ଟେଲିଜେନ୍ସଟା ଅଛି କି, ଯେ ଆମେ ଜଣଙ୍କୁ, ମାନେ ଜଣଙ୍କର ସେଇ ଯେଉଁ ପୋଜିସନଟା ନିଜେ ଆମେ ଇମାଜିନ୍ କରୁଛୁ, ନିଜକୁ ସେ ଜାଗାରେ ରଖୁଛୁ, ସେତିକି ଏମ୍ପାଥେଟିକ୍ ହେଉଛୁ ଆମେ, ମାନେ ଭାବୁଛୁ ଯେ ତାକୁ କେମିତି ଫିଲ୍ ହେଉଥିବ। ମାନେ ଧର ଆପଣ ଗୋଟେ ପୁରୁଷ, ଗୋଟେ ଦିନ ପାଇଁକି ବି ଭାବିକି ଦେଖନ୍ତୁ ଯେ ଆପଣଙ୍କୁ ହୁଏତ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, ଆପଣଙ୍କୁ ହୁଏତ ଆପଣଙ୍କ ଶରୀରକୁ ନିଜକୁ ଟିକେ କଭର କରିକି ହାତ ପାଖରେ ରଖିକି ଏମିତି ଆପଣ ନମସ୍କାର ପୋଜିସନରେ ଠିଆ ହେବେ ଯେତେବେଳେ କ୍ରାଉଡ଼ରେ ଅଛନ୍ତି। ଆପଣ ସବୁବେଳେ ଖାଲି ଗୋଟେ ଝିଅ ଆଉ ତାର ବଡି ଏଇ ବିଷୟରେ ଭାବିବେ ଆପଣଙ୍କ ମନ ଭିତରେ, ତେଣିକି ଆପଣ ଗୋଟେ ଡକ୍ଟର ହେଇଥାନ୍ତୁ, ତେଣିକି ଆପଣ ଇଞ୍ଜିନିୟର ହେଇଥାନ୍ତୁ, ଆପଣ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥାନ୍ତୁ, ଆପଣ ଯେକୌଣସି ପ୍ରଫେସନରେ ଥାଆନ୍ତୁ, ଯେଉଁ ପୋଜିସନରେ ଥାଆନ୍ତୁ, ବଟ୍ ଗୋଟେ ମୋମେଣ୍ଟରେ ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତ ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଏଇ ଜାଗାରେ ଜାଣିବା ବା ପଚାରିବା ନିଜକୁ ଯେ ମୁଁ ଗୋଟେ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି ଗୋଟେ ନାରୀକୁ ସୁରକ୍ଷିତ ଫିଲ୍ କରାଇବା ପାଇଁକି? ରାଇଟ୍, କାରଣ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଯେତେବେଳେ କ୍ୟାମ୍ପେନ୍ ହେଲା, ସେତେବେଳେ ତାଙ୍କୁ ଲାଷ୍ଟରେ ପଚରା ହେଲା ଯେ କ'ଣ କଲେ ଆପଣମାନେ ସୁରକ୍ଷିତ ଫିଲ୍ କରିବେ, ଯେ ଏଇଗୁଡ଼ା ତ ରଖୁଛନ୍ତି ସୁରକ୍ଷିତ ଫିଲ୍ କରିବା ପାଇଁ, ଆଉ କେବେ ଆପଣ ପୁରାପୁରି ଭାବେ ସୁରକ୍ଷିତ ଫିଲ୍ କରିବେ? ତ ସମସ୍ୱରରେ ସମସ୍ତେ ଅଲମୋଷ୍ଟ କହିଥିଲେ ଯେ ଯେବେ ସୁରକ୍ଷିତ ଫିଲ୍ କରିବା ପାଇଁକି ମୁଁ କିଛି କରୁନଥିବି, ସେବେ ମୁଁ ସୁରକ୍ଷିତ ଫିଲ୍ କରିବି। ମୋତେ ଅବିକା ବହୁତ ଜିନିଷ କରିବାକୁ ପଡ଼ୁଛି। ଯେବେ ମୁଁ କିଛି କରିବିନି, ମୁଁ ଜାଣିବି ମୁଁ ସେଇଦିନ ସୁରକ୍ଷିତ। ତ ସେଇ ଦିନଟା ଆକ୍ଚୁଆଲି ଆମେ ସମସ୍ତେ ୱେଟ୍ କରିଛୁ ଆଉ ସେ ଦିନ ପାଇଁକି ଆମେ କେମିତି କଣ୍ଟ୍ରିବ୍ୟୁଟ୍ କରିବୁ, ଆମେ ନିଜେ ସମସ୍ତେ ନିଜ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର, ଆମେ ଏଇ ସୋସାଇଟିର ଯେଉଁ ଗୋଟେ ଗୋଟେ ମେମ୍ବର, ଏଇ ଫିମେଲ୍ କମ୍ୟୁନିଟି ପାଇଁକି ଆମେ କ'ଣଟା କରିପାରିବା, ଗୋଟେ ନାରୀ ହଉ ବା ପୁରୁଷ ହଉ, ସେ ତା ସାଙ୍ଗ ହଉ, ସ୍ୱାମୀ ହଉ, ଭାଇ ହଉ, ଭଉଣୀ ହଉ, ଯାହା ବି ହଉ, ଆମେ କ'ଣଟା କରିପାରିବା, ସେଇଟା ହେଉଛି ଆମର ପ୍ରଥମ ପଦକ୍ଷେପ।